ଶୁଣ, ଆଜିଠୁ ଘରର ସବୁ କାମ ତୁ କରିବୁ, କାହିଁକି ନା ଚାକରାଣୀର ମୁଁ ସବୁଦିନ ପାଇଁ ଛୁଟି କରିଦେଇଛି।
ଠିକ ଅଛି।
ଆଉ ହଁ, ମୁଁ ସକାଳୁ ଉଠିବା ପୂର୍ବରୁ ଯେମିତି ଘରର ସବୁ କାମ ସରିଥିବ।
ଠିକ ଅଛି ମା।
ଠିକ ଅଛି, ଯା। ଓ ମହାରାଣୀ, ଏଯାଏଁ ଶୋଇ ଉଠିନୁ? ଘରର କାମ କିଏ କରିବ?
ମା, ଏବେ ତ ଏତେ ଅନ୍ଧାର ଅଛି, ଏତେ ଶୀତ ବି ଲାଗୁଛି, ଆଉ ଟିକେ ହଉ ନା, ମୁଁ ସବୁ କାମ ସାରିଦେବି।
ଥଣ୍ଡା ଲାଗୁଛି ତ ତୋ ବାପାକୁ କହୁନୁ ଚାକରାଣୀ ଗୋଟେ ପଠେଇଦେବେ।
ଠିକ ଅଛି ମା, ନହେଲେ ମୁଁ ଯାଇକି ସବୁ କାମ ସାରିଦଉଛି।
ୱାସିଂ ମେସିନ୍ ଦେବି କହିକି ତ ଆଜି ଯାଏଁ ଦେଇପାରିଲେନି।
ହେଲେ ମା, ଆର ମାସରେ ତ ବାପା ଫ୍ରିଜ ଦେଇଥିଲେ।
ହଁ ତ, ସେଇଟା ତାଙ୍କ ଝିଅ ପାଇଁ ଦେଇଥିଲେ, ସେଥିରୁ ମତେ କଣ ମିଳିବ?
ମା, ବାପା ମଜୁରୀ ଲାଗି ଯେମିତି ସେମିତି ଘର ଚଳଉଛନ୍ତି, ଆଉ ବାପା ଏତେ କେମିତି ଦେଇପାରିବେ?
ତ କିଏ କହିଥିଲା ତାଙ୍କୁ ଆମ ଘରେ ଝିଅ ଦେବାକୁ? ତାଙ୍କ ଅକାତ ଦେଖିକି ଝିଅ ଦେଇଥାନ୍ତେ।
ବାପା ମୋ ବାହାଘର ପାଇଁ ବି ଜମି ବନ୍ଧା ପକେଇ ଦେଇଥିଲେ।
ବାହାଘର ହେଇଛି ମାନେ ତତେ ଭୋଗିବାକୁ ହିଁ ପଡିବ। ଆଉ ଏମିତିରେ ବି ତୋ ବାପା ଦେଇଛି କଣ?
ମୋ ବାପା ତାଙ୍କ ଛାତିରୁ କଲିଜା ବାହାର କରିକି ଦେଇଛନ୍ତି, ଆଉ ତମେ କହୁଛ ମୋ ବାପା ଦେଇଛନ୍ତି କଣ?